ସବୁଠି ରଙ୍ଗର ପସରା ଓ ପ୍ରେମର ଆଳାପ। ପଳାଶ ବଣରେ ଲାଗିଛି ପ୍ରେମର ନିଆଁ। ମହାନଈର କାଚକେନ୍ଦୁ ପାଣିରେ ବି ବାସନ୍ତିକ ପ୍ରେମର କୁଳୁକୁଳୁ ସ୍ୱର। ଏହି ବେଳାରେ ସୁବର୍ଣ୍ଣପୁରର ସ୍ୱର୍ଣ୍ଣପ୍ରୟାଗ ତ୍ରିବେଣୀ ସଙ୍ଗମର କୁଞ୍ଜଙ୍ଗରେ ବସନ୍ତ ଉତ୍ସବ ପରି ଏକ ମନୋଜ୍ଞ କବିତା ଆସରା ଅନୁଷ୍ଠିତ ହୋଇଯାଇଛି।
ବଉଳ ସମ୍ଭାର କୋଇଲି କଣ୍ଠରୁ ନିନାଦିତ ପଞ୍ଚତାନ ବସନ୍ତ ପରଶ ପାଇ ପଲାଶ ବଣ ସଜେଇ ହେଲାଣି ନାରଙ୍ଗୀ ରଙ୍ଗର ଚାଦର ଓଢ଼ି ପଲାଶ ବଣ ସଜେଇ ହେଲାଣି।
ଉତ୍କଳ ସାହିତ୍ୟ ସମାଜ ସୁବର୍ଣ୍ଣପୁର ଜିଲ୍ଲା ଶାଖା ସୌଜନ୍ୟରୁ ଆୟୋଜିତ ଏହି ସାରସ୍ୱତ ସମାରୋହରେ ଡକ୍ଟର ରମେଶ ପତ୍ରୀ, କବି ସୌରଭ ଖମାରୀ, ଅକ୍ଷୟ ବାଘ ଓ ସୁଦାମ ନାୟକ ପ୍ରମୁଖ ଯୋଗଦେଇ ବସନ୍ତ ଋତୁ ଓ ଓଡ଼ିଆ ସାହିତ୍ୟ ସମ୍ଭାର ଉପରେ ଆଲୋକପାତ କରିଥିଲା ବେଳେ ପ୍ରେମ ଋତୁ ଓ ସୌଜନ୍ୟ ସମ୍ପର୍କ ଉପରେ ଆଲୋଚନା କରିଥିଲେ।
ମୁଁ ବହୁତ ଜାଗାରେ କବିତା ପାଠୋତ୍ସବରେ ଭାଗ ନେଇଛେ, କିନ୍ତୁ ଆଜିକାର ଯେନ୍ କବିତା ପାଠୋତ୍ସବରେ ଭାଗ ନେଲି, ମୋତେ ଏତେ ଖୁସି ଲାଗଲା ମୁଁ ଭାଷାରେ ବର୍ଣ୍ଣନା କରବାର୍ ଲାଗି ଗୋଟେ କବି ହିସାବରେ ମୋର ଦକ୍ଷତା ନାହିଁ। କାଁ କରି ବେଲେ ଏପଟେ ବହି ଯାଉଛେ ମହାନଦୀର କୁଳୁ କୁଳୁ ସ୍ୱନରେ ତାର ଅବିରାମ ଗତିରେ, ପୁଣି ତାର ପାଖେ ଲାଗିକିରି ଅଛେ ଯେ ପଲାଶ ବନର ଗୋଟେ ନିଆଁ ଲାଗଲା ଭଳିଆ ଦୃଶ୍ୟ ଆଖି ଆଗରେ ଝଲସି ଯାଉଛେ। ଫେର୍ ଏପଟେ କୋଇଲିର ମାନେ ମଧ୍ୟାହ୍ନ ସମୟରେ କୁହୁ କୁହୁ ତାନ, ଇତାର ଭିତରେ ଗୋଟେ କବିତା ଆସର ଯେ କବିତା ପାଠ କଲାବେଳେ ଏଭଳି ଭାବରେ ମୁଁ ହଜି ଯାଇଛେଁ ଯେ ସତେ ଯେନ୍ତା ପ୍ରକୃତିର ସେଇ ଆଉ ଥରେ ସେ ବସନ୍ତର ମଧୁରିମା ଫେରି ଆସବାକେ। କାଁ କରି ବେଲେ ଇ ବର୍ଷ ଯେନ୍ ପରିସ୍ଥିତି ଯେ ବସନ୍ତ ଋତୁଟା ଶୀତ ଏବଂ ବର୍ଷାର ପ୍ରକୋପରେ ସେ ଚାପି ହେଇଯାଇଛି, ଯେନ୍ଥିରେ କି ଏଇ ଚଳିତ ବର୍ଷ ସେଇ ତାର ମଧୁରିମା ବେଶଟା ସେ ପ୍ରକୃତି ଆଗରେ ଦର୍ଶେଇ ନାଇଁ ପାରବା।
ପରେ ନିୟନ୍ତ୍ରିତ କବିମାନେ ବସନ୍ତକୁ ନେଇ ପ୍ରେମରାଗ ଶୀର୍ଷକରେ ସ୍ୱରଚିତ କବିତା ଆବୃତ୍ତି କରିଥିଲେ। ତେବେ ମହାନଈର ଏହି ସଙ୍ଗମ ଘାଟରେ ବସନ୍ତ ଉତ୍ସବ ପରି ଅଭିନବ ପ୍ରୟାସକୁ ନେଇ ଡକ୍ଟର ରମେଶ ପତ୍ରୀ ଓ କବି ବନବାସ ମେହେର କହନ୍ତି,
ବଉଳି ଗଲା ପରେ ବଉଳର ବାସ୍ନା କୋଇଲି ମନ ମୋହିବନି, ଝାଉଁଳି ଲତା ପରି ଝାଉଁଳି ଗଲେ ବି।
ଉତ୍କଳ ସାହିତ୍ୟ ସମାଜ ସୁବର୍ଣ୍ଣପୁର ଜିଲ୍ଲା ଶାଖା ତରଫରୁ ଆଜି ଆମର ବସନ୍ତ ଉତ୍ସବ ମହାନଦୀ ତେଲନଦୀର ସଙ୍ଗମସ୍ଥଳୀ ରାମେଶ୍ୱରଠାରେ ଅନୁଷ୍ଠିତ ହେଇଛି। ସାରା ଜିଲ୍ଲାର କବି ଏବଂ ଲେଖକମାନେ ଏଠି ଉପସ୍ଥିତ ହେଇଛନ୍। ଆଉ ଏଠି ଆମେ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ପୃଥିବୀ ଆଜି ଧ୍ୱଂସମୁଖୀ ହେବାକୁ ଯାଉଛି, ସେଇ ପ୍ରକୃତି ଯେ ନଷ୍ଟ ହେଇଯାଉଛି, ତାକୁ ଗୋଟେ କାବ୍ୟିକ ଧାରାରେ ଆମେ ଜନତା ଲୋକଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି କରୁଛୁ ଯେ ୟାକୁ ପୁଣି କେମିତି ସୁନ୍ଦର ସୁଶୋଭିତ କରିବୁ ଆଉ ସବୁଜିମା ଭିତରେ ଆମେ ସେ ପ୍ରକୃତିକୁ ଦେଖିବା ଲାଗି ଚାହୁଁଛୁ। ବହୁତ ସଫଳତାର ସହିତ ଆଜି ସମ୍ପନ୍ନ ହେଇଛି ଏ ଉତ୍ସବଟି।